ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ସାଙ୍ଗମାନେ, ଆଜି ଆମେ ଗୋଟେ ବଢ଼ିଆ ଟପିକ୍ଟେ ଡିସ୍କସନ୍ କରିବା ପାଇଁ ଯାଉଛନ୍ତି ଏ ଭିଡ଼ିଓରେ। ଯେଉଁ ପିଲାମାନଙ୍କର ପାଠ ହେଉନି, ସେମାନଙ୍କ ପାଇଁ ଗୋଟେ ସହଜ ମନ୍ତ୍ର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସେୟାର କରିବି। ସମସ୍ତ ପିଲାମାନେ ଆଉ ପ୍ୟାରେଣ୍ଟସ୍ ମାନେ ଦୟାକରିକି ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସମସ୍ତ ଟିପ୍ସ ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଏସବୁ ଟିପ୍ସ ମୁଁ ମୋ ନିଜ ଗୁରୁଙ୍କ ଠାରୁ ଶିଖିଛି, ସେଥିପାଇଁ ଆପଣମାନଙ୍କ ସହିତ ଏ ଭିଡ଼ିଓରେ ମୁଁ ସେୟାର କରୁଛି। ଠିକ୍ ଅଛି, ତାହେଲେ ଆସନ୍ତୁ ଡେରି ନ କରିକି ସେ ମନ୍ତ୍ର ଗୁଡ଼ିକ କ'ଣ କ'ଣ ଆମେ ଆସନ୍ତୁ ଜାଣିବା। ଯଦି ଆପଣମାନେ ଏହି ମନ୍ତ୍ର ଗୁଡ଼ିକ ନିଜ ଲାଇଫ୍ରେ ଆପ୍ଲାଏ କରିବେ, ତାହେଲେ ଦେଖିବେ ଆପଣ ଆଗକୁ ବହୁତ ଭଲ ଭାବରେ ପାଠ ପଢ଼ିପାରିବେ ଏବଂ ବହୁତ ଭଲ ଭାବରେ ଗୋଟେ ଭଲ ମଣିଷଟେ ହେଇପାରିବେ। ଠିକ୍ ଅଛି, ତାହେଲେ ଆସନ୍ତୁ ଡେରି ନ କରିକି ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମ ମନ୍ତ୍ରଟି ହେଉଛି କାକ ସ୍ନାନ। ଲେଖିକି ରଖନ୍ତୁ। ଯଦି ଆପଣଙ୍କ ପାଖରେ କୌଣସି ପେନ୍ ବା ନୋଟ୍ ଖାତା ଅଛି, ସେଠି ଲେଖିକି ରଖିପାରିବେ, କିମ୍ବା ଯଦି ଚାହିଁବେ ଆପଣମାନେ ମନେ ରଖିପାରିବେ। କାକ ସ୍ନାନ। କାକ ସ୍ନାନ ହେଉଛି କାଉ ପରି ସ୍ନାନ। କାଉ ଯେମିତି ସାଙ୍ଗେ ସାଙ୍ଗେ ବୁଡ଼ିକି ସାଙ୍ଗେ ସାଙ୍ଗେ ଉଠି ପଡ଼େ, ତା'ର ଯେମିତି ଗାଧୁଆ, ସେମିତି ଯଦି ପିଲାମାନେ ସ୍ନାନ କରିବେ ତାହେଲେ ସେମାନଙ୍କର ଭଲ ପାଠ ହେବ। କାରଣ ସେମାନଙ୍କ ପାଖରେ ପାଠ ପ୍ରତି ଅଧିକ ନିଶା ରହିବ, ଗାଧୁଆ ପ୍ରତି ନୁହଁ। ସେମାନେ ବହୁତ ଜଲ୍ଦି ଗାଧେଇକି ଆସି, ଏମିତି କିଛି ପିଲା ଥାନ୍ତି ଯେଉଁମାନେ କି ଘଣ୍ଟେ ଅଧଘଣ୍ଟେ ଏମିତି ଗାଧୋଇବା ପାଇଁ ଟାଇମ୍ ନେଇଥାନ୍ତି। ସେମିତି ନୁହେଁ, ଯେଉଁମାନଙ୍କର ପାଠ ପ୍ରତି ଲକ୍ଷ୍ୟ ଥିବ, ଦେଖିବେ ସେମାନେ କାକ ସ୍ନାନ ପରି ଗାଧୋଉଥିବେ। ଏ କଥା ଆମକୁ ଆମ ନିଜ ଗୁରୁ ହିଁ କହିଛନ୍ତି। ତ ଏଇ ମନ୍ତ୍ରଟି ଲେଖିକି ରଖନ୍ତୁ। ସେକେଣ୍ଡ ହେଉଛି ବକ ଧ୍ୟାନ। ବକ ମାନେ ବଗ, ତ ବକ ଧ୍ୟାନ। ବଗ ଯେମିତି ମାଛକୁ ଖାଇବା ପାଇଁ ଧ୍ୟାନ କରେ, ସେମିତି ଶିକ୍ଷକ ଯେତେବେଳେ ଶ୍ରେଣୀ ଗୃହରେ ପାଠ ପଢ଼ାଉଥିବେ, ସେତେବେଳେ ବଗ ପରି ଧ୍ୟାନ କଲା ପରି, ଯେମିତି ମାଛକୁ ସେ ଖାଇବା ପାଇଁ ଯେମିତି ଧ୍ୟାନ କରେ, ସେମିତି ଧ୍ୟାନ କରିକି ଆପଣମାନଙ୍କୁ ପାଠକୁ ଶୁଣିବାର ଅଛି। ଠିକ୍ ଅଛି, ଯଦି ଏହା କରିପାରିବେ ତାହେଲେ ମଧ୍ୟ ଯେଉଁ ପିଲାମାନେ ଭଲ ଭାବରେ ଏଇ ମନ୍ତ୍ରଟି ଆପ୍ଲାଏ କରିବେ, ସେମାନଙ୍କର ମଧ୍ୟ ପାଠ ବହୁତ ଭଲ ହେଇପାରିବ। ତାପରେ ହେଉଛି ଶ୍ୱାନ ନିଦ୍ରା। ଶ୍ୱାନ ମାନେ କୁକୁର। ତ ଦେଖନ୍ତୁ, ଶ୍ୱାନ ନିଦ୍ରା ମାନେ କୁକୁର ଯେମିତି ଶୋଇକି ରହିଥାଏ। କୁକୁର ଦେଖିବେ ଶୋଇଥିବ, ଆପଣ ଖାଲି ତା ଆଗରେ ଟିକେ ଚାଲିକି ପଳେଇବେ କିମ୍ବା କୌଣସି ସାଉଣ୍ଡ ହେଇଯିବ, ସେ ସାଙ୍ଗେ ସାଙ୍ଗେ ଉଠି ପଡ଼ିବ। ତ ଯେଉଁ ପିଲାମାନଙ୍କର ପାଠରେ ଅତ୍ୟଧିକ ନିଶା ଥିବ, ଯେଉଁମାନେ ପାଠ ପଢ଼ିବା ପାଇଁ ଚାହୁଁଛନ୍ତି, ସେମାନେ ଶ୍ୱାନ ନିଦ୍ରା ପରି ଶୋଇବା ଉଚିତ, କୁକୁର ପରି ନିଦ୍ରା ନେବା ଉଚିତ। କାହିଁକିନା ସେମାନଙ୍କୁ ଯଦି ଜଲ୍ଦି ଜଲ୍ଦି ସେମାନଙ୍କର ଏମିତି ନିଦ ଭାଙ୍ଗିଯିବ, ଶ୍ୱାନ ନିଦ୍ରା ପରି ଯଦି ସେମାନଙ୍କର ନିଦ୍ରା ଭାଙ୍ଗିଯାଏ, ତ ସେମାନେ କ'ଣ କରିବେ? ବହୁତ ଆରାମସେ ପାହାନ୍ତାରୁ ଉଠିକି ସେମାନେ ପାଠ ପଢ଼ିପାରିବେ ଏବଂ ଯେତେବେଳେ ଚାହିଁବେ ସେମାନେ ଆରାମସେ ଉଠିପାରିବେ, ପାଠ ମଧ୍ୟ ପଢ଼ିପାରିବେ। ସେଥିପାଇଁ ଶ୍ୱାନ ନିଦ୍ରା ମଧ୍ୟ ନିହାତି ଜରୁରୀ ଯେଉଁମାନେ ପାଠ ପଢ଼ିବା ପାଇଁ ଚାହୁଁଛନ୍ତି। ଏଇ ମନ୍ତ୍ରଟି ମଧ୍ୟ ଆପଣମାନେ ଲେଖିକି ରଖିନିଅନ୍ତୁ। ତାପରେ ହେଉଛି ଅଳ୍ପ ଆହାରୀ। ଠିକ୍ ଅଛି, ଅଳ୍ପ ଆହାରୀ ମାନେ ଯେଉଁମାନେ କମ ଭୋଜନ କରନ୍ତି। ଠିକ୍ ଅଛି, ଅଳ୍ପ ଆହାରୀ ହେଉଛି ଯେଉଁମାନେ କମ ଭୋଜନ କରନ୍ତି। ପାଠ ଯଦି ଯେଉଁମାନେ ଭଲ ପାଠ ପଢ଼ିବେ, ସେମାନଙ୍କୁ ନିଶ୍ଚିତ ଭାବରେ କମ ଆହାର ନେବା ଉଚିତ। ମାନେ ଅତ୍ୟଧିକ ଆପଣମାନେ ନ ଖାଇକି ବହୁତ ଥର ଖାଆନ୍ତୁ, କିନ୍ତୁ କମ୍ କମ୍ ହିଁ ଖାଇବା ଉଚିତ। ଯେଉଁମାନେ ଅଳ୍ପ ଆହାରୀ ସେମାନେ ଭଲ ଭାବରେ ପାଠ ପଢ଼ନ୍ତି, ସେମାନଙ୍କର ଶରୀର ମଧ୍ୟ ଭଲ ରହେ। ଯଦି ଅତ୍ୟଧିକ ଆପଣମାନେ ପେଟ ପୁରା ଫୁଲ୍ କରିକି ଖାଇନେବେ, ଆପଣଙ୍କୁ ନିଦ୍ରା ଅଧିକ ଆସିବ, ଆପଣଙ୍କୁ ମାନେ ଆଳସ ଆସିବ, ଆଳସ୍ୟ ଆସିବ। ସେଥିପାଇଁ ଆପଣମାନେ ଯେଉଁମାନେ କମ୍ ଆହାର ନିଅନ୍ତି, କମ୍ ଭୋଜନ କରନ୍ତି, ବାରମ୍ବାର ଖାଆନ୍ତି କିନ୍ତୁ କମ୍ କମ୍ ଖାଆନ୍ତି, ସେମାନେ ହିଁ ଭଲ ଭାବରେ ପାଠ ପଢ଼ିପାରିବେ। ଏଇ ମନ୍ତ୍ରଟି ମଧ୍ୟ ଆପଣମାନେ ନିଶ୍ଚିତ ଭାବରେ ମନେ ରଖନ୍ତୁ। ଠିକ୍ ଅଛି, ତାପରେ ହେଉଛି ନେକ୍ସଟ ହେଉଛି ଗୃହତ୍ୟାଗୀ। ଠିକ୍ ଅଛି, ନେକ୍ସଟ ହେଉଛି ଗୃହତ୍ୟାଗୀ। ଯେଉଁ ପିଲାମାନେ ଗୃହକୁ ତ୍ୟାଗ କରିବେ, ସେମାନେ ହିଁ ପାଠ ପଢ଼ିପାରିବେ। ଯଦି ଆପଣମାନେ ସବୁବେଳେ କହିବେ ମୁଁ ଘରେ ହିଁ ରହିବି, ଘରେ ହିଁ କେବଳ ପାଠ ପଢ଼ିବି, ଯଦି ବାହାରକୁ ନ ଯିବେ, ସ୍କୁଲ ନ ଯିବେ, ଆପଣମାନେ କଲେଜ ନ ଯିବେ, ଟ୍ୟୁସନ୍ ନ ଯିବେ, କେଉଁଠିକି ବି ଯାଇକି ଆପଣମାନେ ପାଠ ନ ପଢ଼ିବେ, ବାହାରକୁ ନ ଯିବେ, କିଛି ନ ଜାଣିବେ, ତାହେଲେ ପାଠ କେମିତି ପଢ଼ିବେ? ତେଣୁକରି ଗୃହ ତ୍ୟାଗ କରିକି ଯିବାକୁ ପଡ଼ିବ। କାରଣ ଗୃହରେ ଯେମିତି ଆପଣଙ୍କୁ ସବୁ ଜିନିଷ ଫାସିଲିଟି ମିଳିଯାଏ, ଖାଇବା, ଶୋଇବା, ସମସ୍ତ ଆପଣଙ୍କୁ ଫାସିଲିଟି ମିଳିଯାଏ, ବାହାରେ ସେସବୁ ଜିନିଷ ଆପଣଙ୍କୁ ମିଳିପାରିବନି। କିନ୍ତୁ ଯେହେତୁ ପାଠ ପଢ଼ିବା ହେଉଛି ଆମ ପାଇଁ ଏକ କଷ୍ଟକର କାମ, ଯଦି ଆପଣ ଏବେଠୁ କଷ୍ଟ କରିବେ, ଆଗକୁ ନିଶ୍ଚିତ ଭାବରେ ଆପଣଙ୍କୁ କୃଷ୍ଣ ମିଳିବେ। ସେଥିପାଇଁ ଆପଣଙ୍କୁ ଗୃହ ତ୍ୟାଗୀ ହେବା ନିହାତି ଜରୁରୀ ଜଣେ ପାଠ ପଢ଼ିବା ପିଲା ପାଇଁ। ଠିକ୍ ଅଛି, ତ ମନେ ରଖିଲେ ତ ସମସ୍ତ ମନ୍ତ୍ର ଗୁଡ଼ିକ: କାକ ସ୍ନାନ, ବକ ଧ୍ୟାନ, ଶ୍ୱାନ ନିଦ୍ରା, ଅଳ୍ପ ଆହାରୀ, ତାପରେ ହେଉଛି ଗୃହତ୍ୟାଗୀ। ଏଇ ପାଞ୍ଚଟି ମନ୍ତ୍ର ଯେଉଁମାନେ ଆପ୍ଲାଏ କରିବେ, ତାଙ୍କ ଲାଇଫ୍ରେ ନିଶ୍ଚିତ ଭାବରେ ପାଠ ବହୁତ ଭଲ ଭାବରେ ସେମାନେ ପଢ଼ିବେ। ମୁଁ ଆଶା କରୁଛି ଏଇ ଟିପ୍ସ ସମସ୍ତ ଆପଣମାନଙ୍କୁ ବହୁତ ଭଲ ଭାବରେ ଭଲ ଲାଗିଥିବ ଆଉ ଆପଣମାନେ ମଧ୍ୟ ଏ ମନ୍ତ୍ରଟିକୁ ମନେ ରଖିଥିବେ। ମୋ ଗୁରୁ ମଧ୍ୟ ମୋତେ ଏଇସବୁ ମନ୍ତ୍ର ଗୁଡ଼ିକ କହିଥିଲେ, ମୁଁ ଆପଣମାନଙ୍କ ସହିତ ସେୟାର କଲି। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ଆଉ ଏମିତି ନୂଆ ନୂଆ ଭିଡ଼ିଓକୁ ଆପଣମାନେ ଦେଖିବା ପାଇଁ ହେଲେ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯଦ୍ୱାରା କି ମୋ ଚ୍ୟାନେଲରେ ସମସ୍ତ ଭିଡ଼ିଓ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ରହୁଛି ସାଙ୍ଗମାନେ, ଏମିତି ଆଉ ଏକ ନୂଆ ଭିଡ଼ିଓ ନେଇକି ବହୁତ ଜଲ୍ଦି ଆସିବି। ଜୟ ଜଗନ୍ନାଥ, thank you.